ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଉ ଏକ ନିଯୁକ୍ତି ଆସିଛି ଇଣ୍ଡିଆନ୍ ରେଲୱେ ତରଫରୁ। ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ହେଉଛି, ଯେଉଁଟାକି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତ ଡିଟେଲ୍ସ ରହିବ ଏ ଭିଡ଼ିଓରେ, କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଯଦି ରେଗୁଲାର ଏମିତିକା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍। ସାଉଥ୍ ଇଷ୍ଟର୍ଣ୍ଣ railway ତରଫରୁ ନୋଟିଫିକେସନ୍ଟି ଆସିଅଛି ଆପଣମାନଙ୍କ ପାଇଁ। ତ ଏଥିରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଆଉ ଯେଉଁଟାକି ଅନଲାଇନ୍ରେ ଆପଣଙ୍କର ଆପ୍ଲାଏ କରିବାର ଡେଟ୍ ହେଉଛି 24/3/2020ରୁ ଷ୍ଟାର୍ଟ କରାଯାଇଛି। ଲାଷ୍ଟ ଡେଟ୍ ରହୁଛି 23/4/2020। 23 ଏପ୍ରିଲ ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଫାଷ୍ଟ ରହୁଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍। ତ ଏଥିରେ ଆପଣଙ୍କର ସାଲାରୀ ରହିବ 5200ରୁ 20,200 ପର୍ଯ୍ୟନ୍ତ ସାଲାରୀ ରହୁଛି। ତା ସହିତ 19 ଟଙ୍କା ଗ୍ରେଡ଼୍ ପେ ମଧ୍ୟ ରହୁଛି। ଆଉ ମୋଟ ଉପରେ ଏଥିରେ 324 ଗୋଟି ଭ୍ୟାକେନ୍ସି ରହୁଛି। ଅନରିଜର୍ଭ ପାଇଁ ରହୁଛି 166ଟି, SC ମାନଙ୍କ ପାଇଁ 46, ST ମାନଙ୍କ ପାଇଁ 25, OBC ମାନଙ୍କ ପାଇଁ 87। ତ ଏମିତିକା ଆପଣଙ୍କର 324 ଗୋଟି ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ କ'ଣ ନା ମାଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର ITI କରିଥିବେ। ଯେଉଁ ସବୁ ଟ୍ରେଡ଼୍ ରହୁଛି, ତ ଦେଖିପାରୁଥିବେ, ITI certificate act apprentice pass, fitter, electrical, ଯାହା ବି ସବୁ ଏଠି ଟ୍ରେଡ଼୍ ରହୁଛି, ଏଇ ଟ୍ରେଡ଼୍ରେ ଆପଣମାନେ କରିଥିବେ। ତା ସହିତ ଆପଣଙ୍କର ଅରେ ରହିଛି ଡିପ୍ଲୋମା ଇନ୍ ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସିଙ୍ଗିଲ୍ ଷ୍ଟେଜ୍ ରହିବ, ଯେଉଁଟାକି CBT ରହୁଛି, followed by documents verification, aptitude test ରହୁଛି, ମେଡ଼ିକାଲ ଏକ୍ଜାମ୍ ରହୁଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର ଯେଉଁଟାକି କମର୍ସିଆଲ କମ୍ ଟିକେଟ୍ କ୍ଲର୍କ। ତ ଏଥିରେ ଆପଣଙ୍କର ସାଲାରୀ ରହୁଛି 5200ରୁ 20,200 ପର୍ଯ୍ୟନ୍ତ ରହିଛି। ଏଥିରେ ଯେଉଁଟାକି ଗ୍ରେଡ଼୍ ପେ ରହୁଛି ଆପଣଙ୍କର 2000 ଟଙ୍କା। ମୋଟ ଉପରେ ଏଥିରେ ଭ୍ୟାକେନ୍ସି ରହୁଛି 63ଟି। ଅନରିଜର୍ଭ ପାଇଁ ରହୁଛି 34, SC ମାନଙ୍କ ପାଇଁ 9ଟି, ST ମାନଙ୍କ ପାଇଁ 4ଟି, OBC ମାନଙ୍କ ପାଇଁ 16ଟି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଆପଣମାନେ +2 ପାସ୍ କରିଥିବେ। +2 ପାସ୍ କରିଥିବେ, ତା ସହିତ ଆପଣମାନେ ଯେଉଁଟାକି ଆପଣଙ୍କର 50% ମାର୍କ ରଖିଥିବେ। +2ରେ ଯଦି 50% ମାର୍କ ରଖିଛନ୍ତି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ସିଙ୍ଗିଲ୍ ଷ୍ଟେଜ୍ ରହୁଛି, ଯେଉଁଟାକି CBT ରହୁଛି, ଫଲୋଡ୍ ବାଇ ଡକୁମେଣ୍ଟସ୍ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମ୍ ରହୁଛି। ତାପରେ 3 ନମ୍ବର ରହୁଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହୁଛି। ତ ଏଥିରେ ଆପଣଙ୍କର ସାଲାରୀ ରହିବ 5200ରୁ 20,200 ପର୍ଯ୍ୟନ୍ତ ରହୁଛି। ଏଥିରେ ଗ୍ରେଡ଼୍ ପେ ମଧ୍ୟ ରହୁଛି, 19 ଟଙ୍କା ରହୁଛି। ତ ଦେଖନ୍ତୁ, ମୋଟ ଉପରେ ଏଥିରେ 68ଟି ରହିଛି, ଭ୍ୟାକେନ୍ସି ରହୁଛି 68ଟି। ଅନରିଜର୍ଭ ପାଇଁ ରହୁଛି ଆପଣଙ୍କର 24 ଗୋଟି ରହୁଛି। ତାପରେ SC ମାନଙ୍କ ପାଇଁ 21ଟି, ST ମାନଙ୍କ ପାଇଁ 12ଟି, OBC ମାନଙ୍କ ପାଇଁ 11ଟି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ ରହିଛି। କ୍ୱାଲିଫିକେସନ୍ କ'ଣ ନା ଆପଣମାନେ +2 ପାସ୍ କରିଥିବେ, ଯେଉଁଟାକି 50% ମାର୍କ ଥିବା ଦରକାର। ତାପରେ ଟାଇପିଂ ପ୍ରୋଫିସିଏନ୍ସି ରହୁଛି ଇଂଲିଶ ଆଉ ହିନ୍ଦୀରେ, ଯେଉଁଟାକି କମ୍ପ୍ୟୁଟର ଏସେନ୍ସିଆଲ୍ ରହୁଛି। ତ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ଯେଉଁଟାକି ସିଙ୍ଗିଲ୍ ଷ୍ଟେଜ୍ ରହୁଛି। ଏଥିରେ କମ୍ପ୍ୟୁଟର ବେସ୍ଡ ଯେଉଁଟାକି CBT ରହୁଛି, ଟାଇପିଂ ଟେଷ୍ଟ ରହିବ ହିନ୍ଦୀ ଆଉ ଇଂଲିଶରେ। ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମ୍ ରହୁଛି। ଆଉ ତାପରେ ସେମିତି ଆସୁଛି senior commercial cum ticket clerk ରହୁଛି। ତ ଏଥିରେ ମୋଟ ଉପରେ ଆପଣଙ୍କର 84 ଗୋଟି ଭ୍ୟାକେନ୍ସି ରହୁଛି। ଅନରିଜର୍ଭ ପାଇଁ ରହୁଛି 44ଟି। ତାପରେ ଆପଣଙ୍କର ଯେଉଁଟାକି SC ମାନଙ୍କ ପାଇଁ 12ଟି ରହୁଛି, ST ମାନଙ୍କ ପାଇଁ 6ଟି, ତାପରେ OBC ମାନଙ୍କ ପାଇଁ 22ଟି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଡିଗ୍ରୀ କରିଥିବେ। ତା ସହିତ ଆପଣଙ୍କର ଡିଗ୍ରୀ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସିଙ୍ଗିଲ୍ ଷ୍ଟେଜ୍ ରହିବ, ଯେଉଁଟାକି CBT ରହିବ, followed by documents verification, medical exam ରହିବ। ତାପରେ 5 ନମ୍ବରରେ ଆସୁଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହୁଛି। ତ ଏଥିରେ ମୋଟ ଉପରେ 70 ଗୋଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, କାଟାଗୋରୀ ୱାଇଜ୍ରେ ଅଛି, ତ ଆପଣମାନେ ଦେଖିନେବେ। କ୍ୱାଲିଫିକେସନ୍ ଏଥିରେ ଡିଗ୍ରୀ ରହୁଛି, ତା ସହିତ ଆପଣଙ୍କର ଟାଇପିଂ ପ୍ରୋଫିସିଏନ୍ସି ରହୁଛି ହିନ୍ଦୀ ଆଉ ଇଂଲିଶରେ। ତାପରେ ଆପଣଙ୍କର ଯେଉଁଟାକି ସିଙ୍ଗିଲ୍ ଷ୍ଟେଜ୍ ରହୁଛି, CBT ରହୁଛି, ଫଲୋଡ୍ ବାଇ ଟାଇପିଂ ଟେଷ୍ଟ ରହୁଛି ହିନ୍ଦୀ ଆଉ ଇଂଲିଶରେ, ଡକୁମେଣ୍ଟସ୍ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଆଉ ତାପରେ ସେମିତିକା JE PY ପାଇଁ ଅଛି, JE ୱାର୍କ ପାଇଁ ଅଛି, ଆଉ ତାପରେ JE ସିଗ୍ନାଲ, JE ଟେଲି ପାଇଁ ଅଛି। ତ ଆପଣମାନେ ଏସବୁ ଡିଟେଲ୍ସ ଦେଖିନେବେ। ତ ଯଦି ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆଉ ଯଦି ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ବୋରିଂ ଲାଗିବ। ତ ଦେଖନ୍ତୁ, ତାପରେ ଏଠି ବି ଆପଣଙ୍କର ଯେଉଁଟାକି ସିଙ୍ଗିଲ୍ ଷ୍ଟେଜ୍ କମ୍ପ୍ୟୁଟର ଟେଷ୍ଟ ରହୁଛି, ଯେଉଁଟାକି ଡକୁମେଣ୍ଟସ୍ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମ୍ ସବୁଥିରେ ରହୁଛି। ତାପରେ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଅପର ଏଜ୍ ଲିମିଟ୍ ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି 42 ବର୍ଷ।
ସେମିତିକା SC ଆଉ ST ପିଲାମାନଙ୍କ ପାଇଁ ରହିଛି 47 ବର୍ଷ, OBC ପିଲାମାନଙ୍କ ପାଇଁ ରହିଛି 45 ବର୍ଷ, ଯାହାର କାଲକୁଲେସନ୍ ଡେଟ୍ ରହୁଛି 1/1/2020 ଭିତରେ ଆପଣଙ୍କର ଏଜ୍ ଲିମିଟ୍ କାଲକୁଲେସନ୍ କରାଯାଉଛି। ତ ଦେଖନ୍ତୁ, ତାପରେ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣମାନେ ମାଟ୍ରିକ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଦେଇପାରିବେ। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଯେଉଁଟାକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଦେଇପାରିବେ। ତା ସହିତ ଆପଣଙ୍କର ଟାଇପିଂ ଟେଷ୍ଟ ଯେଉଁଟାକି ରହିବ, 30 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଇଂଲିଶରେ ରହିବ, 25 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ହିନ୍ଦୀରେ ରହୁଛି। ଆଉ ତାପରେ ଏକ୍ଜାମ୍ ଫିସ୍ ଆପଣଙ୍କର ନିଲ୍ ରହୁଛି, ଯେଉଁଟାକି ଫ୍ରି ରହୁଛି, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିବ ଅନଲାଇନ୍ରେ, ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିକି ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହିବ 23/4/2020। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, କାହା ପରେ କ'ଣ କରିବେ ଏଠି ଆପଣଙ୍କର ରହିଛି। ତ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ଫାଷ୍ଟ ଅଫିସିଆଲି ୱେବସାଇଟ୍କି ଯିବେ, ତାପରେ ସବୁ କ'ଣ ରହିଛି, କେଉଁ ପେଜ୍କୁ ଯିବେ, ଡିଟେଲ୍ସ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ତାପରେ ଡିଟେଲ୍ସ ଦେଖିକି ଆପ୍ଲାଏ କରିପାରିବେ। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସହଜ ହେବ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆପ୍ଲାଏର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ମୁଁ କହିଥିଲି CBT ରହୁଛି, ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି, ତ ଏମିତି ଆପଣଙ୍କର ସବୁ ରହୁଛି। ତାପରେ ଦେଖନ୍ତୁ, ଯେଉଁଟାକି ହଲ୍ ଟିକେଟ୍ ଆଉ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ତ ଆପଣମାନେ ଅଫିସିଆଲି ୱେବସାଇଟ୍କି ଯିବେ, ଗଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଦେବେ, ଦେଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କୁ ଏଇଟାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି CBTର 2 ସପ୍ତାହ ପୂର୍ବରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହିଛି, ତାପରେ ଜେନେରାଲ୍ ଇନଫର୍ମେସନ୍ କିଛି ରହିଛି। ତ ଆପଣମାନେ ଡିଟେଲ୍ସ ଦେଖିକି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ଯେଉଁଟାକି ଇଣ୍ଡିଆନ୍ ରେଲୱେ ତରଫରୁ ଆସିଥିଲା, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଯାହାକି ନୋଟିଫିକେସନ୍ ରହିଥିଲା। ତ ମୁଁ ଆପଣଙ୍କୁ କହିଦେଲି। ଏମିତିକା ଭଲ ଭଲ ଜବ୍ର ନୋଟିଫିକେସନ୍ ପାଇଁ ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।